ନ୍ୟାକ୍ ରେଟିଂ ପାଇଁ ଲାଞ୍ଚ ମାମଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କ ସମେତ 10 ଗିରଫ। ତହସିଲ ପରେ ସିଲ୍ ହେଲା ପ୍ରଫେସରଙ୍କ ଘର। ଗୁଣ୍ଟୁର ୱାଦେଶ୍ୱରମ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଇଥିବା ଅଭିଯୋଗ। 20 ସ୍ଥାନରେ ରେଡ୍। 37 ଲକ୍ଷ ଟଙ୍କା, ଲ୍ୟାପଟପ୍, ମୋବାଇଲ ଜବତ। ହକ୍ ପାଇଁ ଆନ୍ଦୋଳନ। ବକେୟା ପାଉଣା ଓ ଚାକିରି ଦାବିରେ ବାଲେଶ୍ୱର ବିର୍ଲା ଟାୟାର ଆଗରେ ଧାରଣା। 88 ଦିନ ଧରି ଗେଟ୍ ସାମ୍ନାରେ ପଡ଼ି ରହିଛନ୍ତି ଶ୍ରମିକଙ୍କ ପରିବାର। ଶୁଣୁନାହାନ୍ତି ସରକାର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଦୁଃଖ ଜଣାଇଲା ଶ୍ରମିକ ସଂଗଠନ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ହେବ ବୈଠକ। ବ୍ରହ୍ମପୁର ପୋଲିସ ଥାନାରେ ଗାଡ଼ି ମାଳମାଳ। ବିଭିନ୍ନ ମାମଲାରେ ଜବତ ପରେ ଗଦା ହୋଇ ବଢୁଛି ଆବର୍ଜନା। ଅନେକ ଗାଡ଼ିର ନାହାନ୍ତି ଦାବିଦାର। ସ୍ଥାନ ଅଭାବରୁ ରାସ୍ତାରେ ପଡ଼ି ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ନିଲାମ ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। କୋର୍ଟଙ୍କ ଅନୁମତି ଆଣି ତୁରନ୍ତ ହଟାଇବାକୁ ଦାବି। ଦ୍ୱିତୀୟ ବର୍ଷରେ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ। 2023 ଆଜିର ଦିନରେ ମାନ୍ୟତା ନେଇ ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ବର୍ଷ ପୂର୍ତ୍ତି ଉତ୍ସବରେ କାର୍ଯ୍ୟକ୍ରମ। ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ ଓ ଅତିଥି। କହିଲେ, ନବୀନଙ୍କ ଯୋଗୁଁ ଜିଲ୍ଲାରେ ହୋଇପାରିଛି ଶିକ୍ଷାର ବଳିଷ୍ଠ ମୂଳଦୁଆ। ମନ୍ତ୍ରରେ ମୁଖରିତ ଖଣ୍ଡଗିରି କନ୍ଦର। ଆଉ ଦିନକ ପରେ ମାଘ ସପ୍ତମୀ ମେଳା। ଜମିଲାଣି ସାଧୁ ସନ୍ଥଙ୍କ ମେଳି। ରାଧାକୁଣ୍ଡ ନିକଟରେ ଯୁବକଙ୍କ ବଂଶୀବାଦନ। ମଙ୍ଗଳବାର ରାଣୀ ହଂସପୁରରୁ ବାହାରିବେ ପ୍ରଭୁ ଅନନ୍ତ କେଶରୀ। ଦେବସଭାରେ ବିରାଜିବା ପରେ ଆରମ୍ଭ ହେବ ବିଶ୍ୱଶାନ୍ତି ମହାଯଜ୍ଞ। 6ରୁ ଯାତ୍ରା ମହାସମାରୋହ। ବାରବାଟୀ ଦିନିକିଆ ପାଇଁ ବଢୁଛି କ୍ରେଜ୍। ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। ଆରମ୍ଭରୁ ୱେବସାଇଟ୍ ଜାମ୍। କିଛି ମିନିଟ୍ରେ ସରିଗଲା ଗ୍ୟାଲେରୀ ଟିକେଟ୍। ହତାଶ କ୍ରିକେଟ ପ୍ରେମୀ। 5 ଓ 6 ତାରିଖରେ କାଉଣ୍ଟରରୁ ନେଇପାରିବେ ଦର୍ଶକ। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଦିନିକିଆ ଦିବରାତ୍ର ମ୍ୟାଚ୍। ଶ୍ରୀଚିରା ବେଙ୍ଗଲ ହିରୋ ହକି ଲିଗ୍ ଚାମ୍ପିୟନ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲରେ ହାଇଦ୍ରାବାଦ ତୁଫାନକୁ ହରାଇ ହାତେଇଲା ଟାଇଟଲ। ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଷ୍ଟାଡିୟମର ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଦଳାଚକଟା। ଭିଡ଼ ନିୟନ୍ତ୍ରଣରେ ଫେଲ୍ ମାରିଲା ପ୍ରଶାସନ। ଆସିଛନ୍ତି ବାଗ୍ଦେବୀ। ରାଜ୍ୟର ବିଭିନ୍ନ ସ୍କୁଲ ଓ ଅନୁଷ୍ଠାନରେ ମା ସରସ୍ୱତୀଙ୍କ ପୂଜା। ସକାଳୁ ସକାଳୁ ଆରାଧନା କଲେ ଛାତ୍ରଛାତ୍ରୀ। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପଞ୍ଚମୀ ଅବସରରେ ରଥଯାତ୍ରା ପାଇଁ ଅନୁକୂଳ ହେଉଛି ରଥକାଠ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ତିନୋଟି ଧଉରା କାଠର ପୂଜାର୍ଚ୍ଚନା।